ହାଏ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ହୋମ୍ ଟୁର୍ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ, ଏଇଟା ହେଲା ଆମର ନୂଆ ଘର। ମାନେ ଏଇଟା ଆମ ଘରେ ନୁହେଁ, ମାନେ ମାଲିକ ଘର। ଆମେ ଯେଉଁଠି ରହିଛୁ ସେଇ ଓନର୍ ଘର। ଦେଖନ୍ତୁ, ଏଇଟା ନୂଆ ପୁରା ଘର ତିଆରି ହେଇଛି। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ନିହାତି ଜଣାଇବେ। ଡେକୋରେସନଟା କେମିତି ଲାଗୁଛି। ଏଇଟା ଦେଖନ୍ତୁ, ଟିଭି ରହିବା ପାଇଁ ଗୋଟେ ହଲ୍ରେ ଟିଭି ରଖିବା ପାଇଁ କରାହେଇଛି। ୟାଙ୍କର ଏପଟେ ଦେଖନ୍ତୁ, ପୂଜା କଲାବେଳେ ଏମିତି ସିଂହାସନ ଆସେ ଘର ପ୍ରତିଷ୍ଠା କଲାବେଳେ। ଦେଖନ୍ତୁ, ଏଇଠି ସବୁ ପୂଜା ଚାଲିଛି ତାଙ୍କର। ଦେଖନ୍ତୁ, ଝୁମର ଦୁଇଟା ଲାଗିଛି। ଆଉ ଠାକୁର ସେଇଟା ରଖିବା ପାଇଁ ତାଙ୍କର ଗୋଟେ କବଟ ଭଳିଆ ତିଆରି ହେଇଛି ଠାକୁର ରଖିବା ପାଇଁ। ଏଇଟା ହେଲା ରୋଷେଇ ଘର। ଏଇଟା ହେଲା ରୋଷେଇ ଘର। ଦେଖନ୍ତୁ, ଚାରିଟା ବାଲା ଗ୍ୟାସ୍ ତାଙ୍କର ବି ନେଇ ଆସିଛନ୍ତି। କ୍ଷୀର ଉତରା ହେଇଛି ତା ଦେହରେ। ଆଉ ଏଠି ଚାହା ବସିଛି, ଆଉ କ'ଣ ତାଙ୍କର ହାଣ୍ଡିରେ ପୂରେଇକି ରଖିଛନ୍ତି। ଆଉ ଦେଖନ୍ତୁ, ଏଇଟା ଠାକୁର ଆସ୍ଥାନ। ଗ୍ୟାସ୍ଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଏଗୁଡ଼ା ହେଲା ସବୁ କିଚେନରେ ରଖିବା ପାଇଁ ଜିନିଷ। ଏବେ ତ ସବୁ ଏମିତି ହେଉଛି। ଦେଖନ୍ତୁ, ଏଗୁଡ଼ା ସବୁ ରଖିବା ପାଇଁ। ଦେଖନ୍ତୁ, କେତେ ସାରା ସବୁ ବାସନ ରଖିବା ପାଇଁ, ଛୁରୀ ଫୁରୀ ସବୁ ବିଭିନ୍ନ ପ୍ରକାର ଆଇଟମ୍ ରଖିବା ପାଇଁ ସବୁ ତିଆରି ହେଇଛି। କେମିତି ଲାଗୁଛି ଆପଣମାନଙ୍କୁ ହୋମ୍ ଟୁର୍ଟା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ଆକ୍ଚୁଆଲି ଟିକେ ଥଣ୍ଡା ହେଇଯାଇଛି, ସେଇଥିପାଇଁ ଆବାଜ ବି ବହୁତ ଜୋରେ ଆସୁନଥିବ। ଆଉ ଦେଖନ୍ତୁ, ଏ ସିଂହାସନଟା ତାଙ୍କର ପୂଜା କରିବା ପାଇଁ ଆଣିଛନ୍ତି। ଫୁଲରେ ସଜା ହେଇଛି, ନଡ଼ିଆ। କେମିତି ଲାଗୁଛି ଘରଟା ଆପଣମାନେ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଘରଟା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଦେଖନ୍ତୁ, ମୁଁ ଏବେ ଭଗବାନଙ୍କ ଡୋର୍ ଟିକେ ଖୋଲୁଛି। ଦେଖନ୍ତୁ, ଏ ଭଗବାନ ତାଙ୍କର ଏପଟେ ଏମିତି ଆଉ ଭଗବାନ ରଖିବା ପାଇଁ, ଆଉ ଏପଟେ ଏଠି ଜିନିଷପତ୍ର ରଖିବା ପାଇଁ କିଛି। ଘରର ଉପରଟା ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଥରେ। ସେ ରୁମ୍ଟା ଦେଖିବେ ଏବେ, ବେଡ଼ରୁମ୍ଟା। ବେଡ଼ରୁମ୍ଟା ଆମେ ଦେଖିବା। ଦେଖନ୍ତୁ, ଠାକୁର ଏଇଠି ପୂଜା ହେଇଛନ୍ତି। ଭିଡ଼ିଓଟି ଟିକେ ଲଙ୍ଗ୍ ଅଛି, କିନ୍ତୁ ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ ଆଶା କରୁଛି। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ଆଉଥରେ ଆପଣମାନଙ୍କୁ ଭଗବାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଲେ ଗଣପତି ବାପା, ତା ସାଇଡ଼୍ରେ ମା ଲକ୍ଷ୍ମୀ, ତା ସାଇଡ଼୍ରେ ବିଶ୍ୱକର୍ମା। ଦେଖନ୍ତୁ, ନୂଆ ଘରେ ନୂଆ ଠାକୁର ମୂର୍ତ୍ତି ଆଣିଛନ୍ତି, ରଖିଛନ୍ତି। ଆଉ ତାଙ୍କର ଗୋଟେ ଫଙ୍କସନ୍ ବି ଏଠି ହେଉଥିଲା, ମୁଁ ଭିଡ଼ିଓ ବି ବନେଇଥିଲି, କିନ୍ତୁ ସେ ଭିଡ଼ିଓ ଡିଲିଟ୍ କରିଦେଇଛି, ଆଉ ନାହିଁ ଏବେ। ଦେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ବାହିରୁ ଦେଖାଉଛି। ଦେଖନ୍ତୁ, ତାଙ୍କ ବନ୍ଧ ଡିଜାଇନଟା କେମିତି ହେଇଛି। ପୁଣି ଆମେ ଆଉ ଥରେ ଘର ଭିତରକୁ ଏଣ୍ଟ୍ରି କରିବା, ଆପଣମାନଙ୍କୁ ଭଲରେ ଆଉ ଥରେ ଦେଖାଇ ଦେଉଛି। ଏଇଟା ହେଲା ଠାକୁର ରଖିବା ପାଇଁ ଗୋଟେ ଆସ୍ଥାନ। ଆଉ ଏଇଟା ହେଲା କିଚେନ୍। ଆଉ ଏଇଟା ହେଲା ତାଙ୍କର ଟିଭି ରଖିବା ପାଇଁ ଗୋଟେ ବଙ୍ଗଳାରେ ଗୋଟେ କବର୍ଡ଼। ଆଉ ଏଠି ତ ଭଗବାନ ଅଛନ୍ତି। ହଁ, ଦେଖନ୍ତୁ, ଏଇଟା ଝୁମର ଫ୍ୟାନ୍ ଲାଗିଛି, ସବୁ ଲାଇଟ୍ ବି କାମ ହେଇଛି, ଭଲ ଲାଗୁଛି।
କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ। ମୋତେ ତ ଫାଇନାଲି ଘରଟା ଭଲ ଲାଗୁଛି। ଏଇଟା ହେଲା ହାଇଦ୍ରାବାଦରେ ଆମେ ଯେଉଁଠି ରହୁଛୁ, ସେଇ ରୁମ୍ ମାଲିକ ଘର। ତାଙ୍କର ସେଦିନ ପୂଜା ଥିଲା, ଆମମାନଙ୍କୁ ନିମନ୍ତ୍ରଣ କରିଥିଲେ, ଆମେ ଯାଇଥିଲୁ। ମୁଁ ଭିଡ଼ିଓଟା ବନେଇ ଆଣିଥିଲି, ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। କେମିତି ଲାଗୁଛି ହୋମ୍ ଟୁର୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖନ୍ତୁ, ଭଲ ଲାଗୁଥିଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ, କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗୁଛି। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ଆଣିବି। ଦେଖନ୍ତୁ ଏଇଟା କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ମୋତେ ତ ବେଶୀ ଭଲ ଲାଗୁଛି ଟିଭି ରଖିବା ଜାଗାଟା, ସେଇଟା ଭଲ ହେଇଛି। ଆଉ ମେନ୍ ଗେଟ୍ଟା। ମୁଁ ଆପଣମାନଙ୍କୁ ଭଗବାନଙ୍କୁ ଦେଖାଉଛି, ଆପଣମାନେ ପ୍ରଣାମ କରିନିଅନ୍ତୁ। ଦେଖନ୍ତୁ, ୟାଙ୍କର ଏଠି ଏମିତି ପୂଜା କରାଯାଏ। ପ୍ରଣାମ କରିନିଅନ୍ତୁ। ତାପରେ ମୁଁ ଆପଣଙ୍କୁ ଆଉ ଟିକେ ପଛ କ୍ୟାମେରା କରିକି ଦେଖାଉଛି ସବୁ। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ କିଛି ଭୁଲ ଥିଲେ କ୍ଷମା କରିଦେବେ। ଦେଖନ୍ତୁ, ଲାଷ୍ଟରେ ଏଇଟା ହେଲା ଘରର କିଛି ଲୁକ୍। ରହୁଛି, ନମସ୍କାର।